ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାକ୍ ଫ୍ୟାମିଲିକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଗବାନଙ୍କ ଦୟାରୁ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ଆଜି ଦିନ ହେଇଗଲାନ ବୁଧବାର, ତାରିଖ ହେଇଗଲାନ 11 ଅଗଷ୍ଟ, ଟାଇମ୍ ଇହାଦେ ହେଇଗଲାନ 6:30। ଆଉ ଭଏସ୍ ଓଭର୍ ଦଉଛେଁ। ଆଉ ଏ ଭିଡ଼ିଓ ହଉଛେ ସୋମବାର ଦିନର ଭିଡ଼ିଓ ଏ। ଆଉ ରବିବାର ଦିନ ବେଲୁଆ ବେଲିଆ ଭିଡ଼ିଓ ଆପଣମାନଙ୍କୁ ମୁଇଁ ଗତ ଭିଡ଼ିଓରେ ଦେଇଥିଲି, ଯେନ୍ଟାକି ଘର ଦ୍ୱାର ସଫା କରବାର ଅଛି ବୋଲିକରି, ପୁରୁଣା ସାମାନ ମାନେ ଯେତ୍କି ଅଛି ଅଲଗାବାରେ ତ ଆଜ୍ଞାକର୍ ସାଙ୍ଗେ ଅଲଗାଲୁ। ଆଉ ବାକି ଯେତ୍କି ବି ରହିଥିଲା ନାଇକେଁ, ସେଟା ମୁଇଁ ଆଜି ହିଁ କର୍ମି ବୋଲିକରି ଏଇଟା ନାଇକେଁ ଏଇଟା ଉପରକେ ବି ସଫା କରୁଛେଁ, ରନ୍ଧା ଘରକେ ଯେନ୍ଟା କି ଏନ୍ତା ପ୍ଲାଷ୍ଟର ନା କରାହେଇନା, ସେଥିର୍ ବେଲ୍ ଚଢ଼୍ସି ବେଲେ ପୁରା ଦିନ୍କେ ଦିନ୍ ସଫା କରୁଥିଲେ ଯାକର୍। ଆଉ ଏଇଟା ଖୁରିଗିନା ଯେତ୍କି ବି ଥିଲା ସବୁ ମାଜିକିରି ରଖିଥିଲି, ତ ଗୁଣ୍ଡ ଗୁଣ୍ଡ ଟାଇପ୍ର ଲାଗୁଥିଲା ବେଲେ ସବୁକେ ଫେର୍ ଧୁଇ ଦଉଛେଁ ବୁଲି। ଆଉ ଏଇଟା ଖଟେ ଶୁଖେଇ ଦଉଛେଁ। ଶୁଖା କରି ରଖ୍ଲେ ନେଇକେଁ ଅସ୍କଟ୍ ନାଇଁ ହୁଏ ଖୁରିଗିନା ଜଲ୍ଦି କରି। ଆଉ ପାଏନ୍ କରିକି ରଖିନେବ, ପାଏନ୍ ସର୍ ଥିବା ବେଲେ ନିକେ ଡଷ୍ଟ ମାନେ ଯେନ୍ ଉଡ଼ି କରି ଆଏସି, ସବୁ ଲଟ୍କି କରି ଖୁରିଗିନା ସଫା ନାଇଁ ଦିଶି। ତ ସେଥିର୍ଲାଗି ଇଟା ଧୁଆ ଧୁଇ ଟିକେ କରିଦଉଛେଁ। ଆଉ ଇଟା ଦେଖୁନ୍, ସେ ଯେନ୍ ତୁନ୍ ଶାଗ୍ ରଖ୍ଲା ଷ୍ଟାଣ୍ଡଟେ ଥିଲା, ସେ ଘରେ ପଡ଼ିଥିଲାଟା, ହେଟାକେ ଆନି ଆନି ରଖୁଥିଲି ଆଗରୁ ଯେ ଇଟା ଇଆଡ଼େ ସିଆଡ଼େ କର୍ବାର୍ ଲାଗି ଆଉ ନାଇଁ ରଖୁଥାଇ ନ, ସବୁ ଫ୍ରିଜ୍ ଭିତରେ ରଖି ଦଉଥିଲି। ଆଉ ଷ୍ଟାଣ୍ଡରେ କିଛି ନାଇଁ ରଖୁଥାଇ। ଆଉ ଆଲୁ ଇଟା ପରାତ ଥାଲିରେ ରଖି ଦଉଥିଲି ବେଲେ ଷ୍ଟାଣ୍ଡର ଜରୁରତ ନାଇଁ ପଡ଼ୁଥାଇ ବେଲେ ଅଲଗେଇ ନେଇଥିଲୁ। ବେଲେ ଏଇଟା ଫେର୍ ଉପରକେ ଆନି ଆସିଲି। ଆଉ ଏଇଟା ଉପରେ ତୁନ୍ ଶାଗ୍ ରଖବାର୍ ଲାଗି ଟିକେ ସଫା କରି କରି ଧୁଇ ଦଉଛେଁ। ଆଉ ଆପଣମାନେ ଦେଖିପାରୁଥିବେ ପୁରା କେତେ ତେଜ୍ ସେ ତାର୍ ମାନେ ଖରା କରୁଛେ ଆଉ ଧୁକୁଛେ ବି। ପବନ ବହୁତ ବଢ଼ିଆ ଲାଗୁଛେ ପୁରା, ଖରା ନାଇଁ ଚିଆବାର, ହେତେ ଜୋରସେ ଖରା କରୁଛେ ବି ଖରା କରି ନାଇଁ ଚିଆବାର। ଏଇଟା ଧୁଇ ନେଲି ଆଉ ଏଇଟା ଖରା ଟିକେ ଶୁଖେଇଦେଲି। ଆଉ ଶୁଖେଇ ସାରିଲା ପରେ ଇନ ଫିର୍ ଇ ରେକ୍ ଯେନ୍ ଅଛି ଦେଖୁନ୍, ଏଇଟା ଶୁଖିଗଲା। ଆଉ ଭିଡ଼ିଓ ନା କରି କିଛି ଦେଖୁନ୍, ଶୁଖିଗଲା କି ଏଇଟା ଆନି ଆଲି ଷ୍ଟାଣ୍ଡ, ଆଉ ତୁନ୍ ଶାଗ୍ ବି ରଖିଦେଲିନ। ଝୁଲେର୍ କଙ୍କଡ଼ୋ, ତାପରେ ଝାରକୁନ୍ଦୁରୁ, ତାପରେ ଅଛି କରଲା, ଜହ୍ନି, ଆଲୁ, ଉଇଲ୍, ଭେଣ୍ଡି, ଯେତ୍କି ବି ତୁନ୍ ଶାଗ୍ ଥିଲା ନିକେ ସବୁକେ ରଖିଦେଲି। ରଖି ସାରିଲା ପରେ ଇନ ମୁଇଁ ଭାତ୍ ବି ଓହ୍ଲେଇ ନେଲିନ। ଭାତ୍ ଓହ୍ଲେଇ ସାରିଲି। ଇନ ଭାଜୁଛେଁ ମୁଇଁ କଙ୍କଡ଼ୋ। କଙ୍କଡ଼ୋ ଭାଜୁଛେଁ, ସିଝେଇ ଦେଇଥିଲି ଆଉ ଅଲିହାନ୍ ବେସରରେ ଭାଜି ଦଉଛେଁ, ଯେନ୍ଟା ଅଲିହାନ୍ ବେସର ବେଲେ ଚାଉଲ୍ ମସଲାରେ ଭାଜି ଦଉଛେଁ। ଆଉ ଇନ ନେଇକେ ରାନ୍ଧି ରାନ୍ଧି ସବୁ କାମ୍ ସାରିଦେଲି ଉପରଟା। ଆଉ ଉପରର୍ କାମ୍ ସାରୁନ୍ ସାରୁନ୍ ବଜିଗଲା 11:30। ଆଉ 11:30 ବଜିଲା ଆଉ ତାପରେ ଆଜ୍ଞା ଆସିଲେ ଆଉ ଫେର୍ ତାଙ୍କର୍ କେଁ କାମ୍ ରହିଲେ ଫେର୍ ଭଟଲି ଗଲେ। ଭଟଲି ନ ଆସିଲେ ବେଲ୍କେ ବି ନେଇକେ ମୁଇଁ କବାର୍ ନାଇଁ ସାରିଥାଇନ, ବହୁତ୍ କାମ୍ ଥିଲା ତେଲ୍। ତ ମୁଇଁ ଏନିର୍ କାମ୍ ବି ଉସରେଇ ଦେସି। ଇନ ନେଇକେ ମୁଇଁ ଭଏସ୍ ଓଭର୍ ନାଇଁ ଦିଏନ, ଇନ ମ୍ୟୁଜିକ୍ ଦେଇନେମି।
ତାରପରେ ଏଇଟା ନେଇକା କୁକୁଡ଼ୁ ତିନି ଚଟୁ ହେଲା ଭାଜିଦେଲି। ଆଉ ସେ କୁକୁଡ଼ୁ ବସିଛେ, ତେଲ ବସିଛେ, ସେଟା ସ୍ଲିମ୍ କରିକିରି ବସେଇ ଦେଇଛେ, ମସରି ମସରି ହେବା। ଆଉ ଯେତ୍କି ଖୁରିକିନା ଧୋଇଥିଲି ଆଉ ଶୁଖେଇଥିଲି ଖରାରେ ନେଇକା, ସବୁ ଇଟା ଆନିକରି ଥୁଉଛେ ଗୁଟେ ଗୁଟେ କରି ଆଉ ଥୁଇନେମି। ଆଉ ତାପରେ ନେଇକା ତାପରେ ତଲ୍କେ ଉତିର୍ମି। ତଲ୍କେ ଉତିରଲେ ତାପରେ ଆମେ ଯେନ୍ ଘରେ ଶୁଇସୁଁ ନେଇକେ, ସେନା ତାପରେ ଆଲା ରଖିଥିଲି କପଡ଼ା ଲତା, ତ ସେ ଜୁହ୍ନା ଘର୍କେ ଦେଇ ନେଇଥିଲୁ, ତ ସେଟାକେ ଆନିକରି ଫେର୍ ଭିତରେ ରଖ୍ବାରେ। ଘର୍ ଦ୍ୱାର୍ ଟିକେ ସଫା କରିନେମି, ଡିଟଲ୍ ପାନି ଧୁଇ ଧୁଆ ନେମି, ପୁଛି ପୁଛା ନେମି, ଗୁଣୁ ଗୁଣୁ ଲାଗୁଛେ। ଆଉ ତାପରେ ସେଠି କପଡ଼ା ଲତା ଯେତ୍କି ଅଛେ ସବୁ ସେ ଘରକେ ଇଏ କର୍ମି। ଆଉ କିଚେନ୍ ଘରର୍ ଖାଲି ଗ୍ୟାସ୍ଟା ପୋଛିଦେଲେ ଟିକେ ସରିଗଲା କାମ୍, ଉପରର୍ କାମ୍। ଆଉ ଯଦି ରାନ୍ଧି ସାରିଲ ପୋଛିଦେଲ ବେଲେ ନିକେ କବାଟ ଉସରି ଯାଏସି, ନାହେଲେ ରଞ୍ଚି ଯାଏସି, ହେଟା ଛାଡ଼େ ନାଇଁ ପଛେ। ଏଇଟା ତଲ୍କେ ଉତରି ଗଲି। ଦେଖୁନ୍, ସବୁଆଡ଼େ ଏନ୍ତା ବେଶୀ ତଲେ ୟୁଜ୍ ନାଇଁ ହେବାର୍, ଯେନ୍ଟାକି ଖାଲି ବ୍ୟବହାର ନାଇଁ କବାର୍ ଘର୍, ଖାଲି ଶୁଇସୁଁ ରାତି ଯେନ୍କେ ହେଟା। ଉପରେ ତ ସବୁବେଲେ ରନ୍ଧା ବଢ଼ା ଖୁଆ ପିଆ ଲାଗିଛେ ନ। ବେଲେ ଏଇଟା ହେପି ନିପି ନେଇକେ ସବୁ ଇଆଡ଼େ ସିଆଡ଼େ କରିଦେଇଛନ୍। କେତେବେଲେ କାଣା ବାହାର କରାଲେ ଫେର୍ ସେ ଜିନିଷଟା ସେନ ରଖନ୍ ନାଇଁ, ଅଲଗା ଫେର୍ ବାହାରେ ପକେଇ ଦେଇଥିସନ୍। ବେଲେ ଏଇଟା ଦେଖୁନ୍, ବହି ପତର୍ ବି ହେଟା ପକେଇଛନ୍ ତଲେ, ଇଆଡ଼େ ତାକର୍ କପଡ଼ା ଲତା ବି ସବୁ ଇଆଡ଼େ ସିଆଡ଼େ କରିଦେଇଛନ୍। ତ ଏଇଟାକେ ସବୁକେ ଚଉତିମି, ଧୁଇମି ଟିକେ। ଯେତ୍କି ବି ଅସ୍କଟ ସାମାନ ଅଛେ ସବୁକେ ଦେଖୁନ୍ ବାହାର କରେଇଦେଲିନ ଏଇଟା। ଆଉ ଉଷୋ କଷା ନିକେ କେତନି କେତେ ଥିଲା, ଯେନ୍ଟାକି ପୁରୁଣା ହେଇଯାଇଥିଲା ନ ପୁରା। ଏଇଟା ଦେଖୁନ୍, ପୁରା ଜରି ତ ଜରି ଜଣା ପଡ଼ବା କମ୍ ବାଗି ଲାଗୁଛେ, କିନ୍ତୁ ମେହେରେଇ ଦେଲେ ନିକେ ବହୁତ ସାରା ଏ, ହଜାର ହଜାର ଟଙ୍କା ହେବା ଉଷୋ ପୁରା ହବା। ତ ଏଇଟା ସବୁ ବାହାର କରେଇଛେଁ, ସବୁ ଫିକି ଏଇଟା ବନ୍ଧେଇ ବନ୍ଧା ଦେଲି, ଝାଡ଼ୁ ଲଗେଇଦେଲି। ଆଉ ତାପରେ ଏଇଟା ଦେଖୁନ୍, ପୋଛା ଲଗେଇ ଦଉଛେଁ ଡିଟଲ୍ ପାନିରେ ଟିକେ। ଆଉ ପୋଛା ଲଗେଇ ଲୁଗା ସାରମି। ଆଉ ଇନ ନିକେ ତାର୍ପରେ ସେ ଆଲ୍ଲା ଯେନ୍ ଆନ୍ମି କହୁଥିଲି, ସେ ଆଲ୍ଲାକେ ଆନିକରି ଏଇଟା ପୋଛି ଦଉଛେଁ ଟିକେ, ଗୁଣ ସରସର ଲାଗୁଥିଲା। ତ ଏଇଟାକେ ନେଇକରି ଫେର୍ ଇହାଦେ ଘରେ ରଖ୍ମି। ଘରେ ରଖି ସାରିଲା ପରେ ବାହାରେ ଯେନ୍ ଟେବୁଲ୍ଟେ ଥିଲା, ହେପି ନିପିର ବହି ପତର୍ ଥିଲା, ତ ସେ ଟେବୁଲ୍କେ ବି ଘରକେ ନେଇଯିମା କହୁଛୁ। କାଁ କରି ବୋଇଲେ ଇନ ବି ପ୍ଲାଷ୍ଟର୍ ମାରବାରେ ବେଲେ ପେନ୍ ପୁନି ଛିତିଲେ କାଠର୍ ସାମାନ ମାନେ ସବୁ ଅସ୍କଟ ହେଇଯାଏସି। ତ ସେଥିର୍ଲାଗି ଏଇଟା ନିପି ଅଲଗେଇ ଲାଗୁଛି। ଅଲଗେଇ ସାରିଲା ପରେ ଏଇଟା ଧରି ଲାଗୁଛି ଘରକେ। ଏଇଟା ଟେବୁଲ୍ଟା ଘରକେ ନେଇଗଲି ଦେଖୁନ୍। ଆଉ ତାପରେ ଏଇଟା ହେଇଗଲା, ଖାଇଲୁ ପିଇଲୁ, ହେନ୍ତି କରି 3 ବଜିଗଲା। ଆଜ୍ଞା ଆନିଥିଲେ ଛତି, ଭାଜି ଭୁଜା କରି ଖାଇଲୁ। 3 ବଜିଲା। ଏଇଟା ଖୁରିକିନା ମାଜି ନେଇକରି ଧୁଇକରି ଶୁଖେଇଥିଲି ଫେର୍ ଚାପି, ଆଉ ସାରା ଯେତ୍କି ସାମାନ ଥିଲା ସେତ୍କି ଧୋଇ ଧୁଆ ନେଲି। ଆଉ ଏଇଟା ଉପର ବେଲ୍ ହେଇଗଲାନ ଦେଖୁନ୍, ଉପର ବେଲି ଆପଣମାନଙ୍କର ସାଙ୍ଗେ ଏଇଟା କଥା ଲାଗୁଛେଁ, ଉପରକେ ଚଢ଼ୁଛେଁ। ଶୋଇକରି ଉଠିଥିଲୁ ଏଇଟା 5 ବଜେ। ତ
ଅନ୍ଧାର ଦିଶିଲାନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଟାଇମ୍ ଇହାଦେ ହେଲାନ 5:30, ଆଉ 5 ବଜେ ଉଠିଲି, ଶୋଇପଡ଼ିଲି ଟିକେ। ପୁରା ବହୁତ ହଇରାଣ ଲାଗଲା, ଯେନ୍ଟାକି କବାର ମଇଦାନେ ବହୁତ ହେଇଗଲା। ପୁରା ରାନ୍ଧି ରାନ୍ଧି ସବୁ କାମ କଲି, ଫେର୍ ଆଉ ଉପରର କାମ କରିସାରିଲି ଆଉ ଫେର୍ ତଲକେ ଗଲି, ତଲର କାମ ଘର ଦ୍ୱାର ଟିକେ ଚତରା ବନ୍ଧା କଲି। ଚତରା ବନ୍ଧା ବେଲେ ଘର ପ୍ଲାଷ୍ଟର ଏତେ ଦିନ ହେଲାନ ନାଇଁ କରବାର୍ ତେଲ୍ ଘର ଷ୍ଟାର୍ଟ ବେଲେ ନାଇକେଁ ଯେତ୍କି ବି ପୁରୁଣା ଇ ନୂଆ ଘରେ ଥିଲା, ଯେନ୍ ଘରେ ରହୁଛୁ ସେ ଘରକେ ସବୁ ପୁରା ନେବାର୍କେ ପଡ଼ଲା। ତ ସେଥିର୍ଲାଗି ସେ ଘରକେ ବାହାରିଲି, ସେ ଯେତ୍କି ଅସ୍କଟ ସାମାନ ଥିଲା, ପୁହୁରା ସାମାନ ସବୁ ବାହାର କରାଲି। ଘର ଦ୍ୱାର ବନ୍ଧନ ଫନ୍ଧନ ସଫା କରୁନ୍ କରୁନ୍ ପୁରା 2:30 ବଜିଲା। 2:30 ବଜେ ତାପରେ ନେଇକେ ଆଜ୍ଞା ଆନଲେ ଛତି। ଛତି ଆନଲେ ବେଲେ ଛତି ଫେର୍ ଭାଜିଲି, ଭାଜିଲୁ, ତାପରେ ଖାଇଲୁ ପିଇଲୁ। ଖୁରିଗିନା ଯେତ୍କି ବି ମାଜିଥିଲି ନେଇକେ ସବୁ 3 ବଜିଲା। ତାର୍ ମାନେ ସବୁ କାମ କରୁନ୍ କରୁନ୍ ଆଉ ଯେତ୍କି ବି ଖୁରିଗିନା ଧୋଇ ମାଜିଥିଲି ସବୁ ଦେଖୁନ୍। ସବୁ ଖଟେ ଶୁଖେଇ ନେଲି ଆଉ ଗଲି ଆଉ ଶୋଇଲି 3:30 ବଜେ। ହେପିନି ପିକେଇନି ଶୁଅ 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 ବୋଲି ବୋଲି ଥକି ଗଲି। 3:30, 4 ବଜିଗଲା ପୁରା ହେନ୍ତା ନାଇଁ ଶୋଇଲି। ଆଉ 4 ବଜିଲା କି ପୁରା ଶୋଇଲେ ଆଉ 5 ବଜିଲା କି ସମସ୍ତେ ଉଠିଲୁ। ଇହାଚିନି ରାମ୍ପି ପୁରି ହଉନ୍ ହଉନ୍ ଟିକେ 5:30 ବଜିଗଲା। ମୁହଁ କାନ୍ଦି କରି ଆସୁନ୍ ଆସୁନ୍ ଇହାଦେ ଫେର୍ ରନ୍ଧା ଷ୍ଟାର୍ଟ କରମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିବେ। ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ବି ଟିପି ନେବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ନୂଆ ଭିଡ଼ିଓରେ ଫିର୍ ଦେଖା ହେମା। ରଖିଲି, ଟେକ୍ କେୟାର, ବାଏ ବାଏ।